ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପବିତ୍ର ଷଷ୍ଠୀ ତିଥିରୁ କଟକରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା ଉତ୍ସବ। କଟକର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାକୁ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବିଭିନ୍ନ ପୀଠମାନଙ୍କରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନିରେ ଗଗନ ପବନ ମୁଖରିତ ହେବା ସହିତ ଭକ୍ତି ଓ ଭାବମୟ ପରିବେଶରେ ମାଙ୍କୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ସହିତ ସାଜସଜା ଦେଖିବା ପାଇଁ ବିଭିନ୍ନ ମଣ୍ଡପ ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।